ନାଲକୋ ରେ ଆରମ୍ଭ ହେଲା ବିଶ୍ୱ ପ୍ରସିଦ୍ଧ ବିଶ୍ୱକର୍ମା ପୂଜା। ଅନୁଗୋଳ ଜିଲ୍ଲା ନାଲକୋ ନଗରଠାରେ ଆରମ୍ଭ ହୋଇଛି ବିଶ୍ୱକର୍ମା ପୂଜା। ପ୍ରାୟ ୧୭ଟି ମଣ୍ଡପରେ ପୂଜା ପାଇବେ ଦେବଶିଳ୍ପୀ ବିଶ୍ୱକର୍ମା। ସେଥିପାଇଁ ସମଗ୍ର ନାଲକୋ ସହିତ ଅନୁଗୋଳ ଜିଲ୍ଲା ମଧ୍ୟ ଚଳଚଞ୍ଚଳ ହୋଇଉଠିଛି। ସୁରକ୍ଷା ଦୃଷ୍ଟିରୁ ପୋଲିସ, ସିଆଇଏସ୍ଏଫ୍ ଯବାନ, କେଏସ୍ଏସ୍ଏର ସୁରକ୍ଷାକର୍ମୀ ମୁତୟନ ଅଛନ୍ତି। ସରସ୍ୱତୀ ବିଦ୍ୟା ମନ୍ଦିର ତରଫରୁ ପାନୀୟ ଜଳର ବ୍ୟବସ୍ଥା କରାଯାଇଥିବା ବେଳେ ସିଆଇଏସ୍ଏଫ୍ ପକ୍ଷରୁ ଅଗ୍ନିଶମ ବିଭାଗ ମୁତୟନ ଅଛନ୍ତି। ବିଶ୍ୱକର୍ମା ଜୟନ୍ତୀ ହେଉଛି ହିନ୍ଦୁ ଶିଳ୍ପୀ ଦେବତା ଦିବସ। ଈଶ୍ୱର ସ୍ଥାପତ୍ୟ ବିଶ୍ୱକର୍ମାଙ୍କ ପାଇଁ ଏକ ଉତ୍ସବ ଦିବସ। ସେ ଜଗତର ସୃଷ୍ଟିକର୍ତ୍ତା ଭାବରେ ପରିଗଣିତ ହୁଅନ୍ତି। ଆଜିଠାରୁ ୭ ଦିନ ପର୍ଯ୍ୟନ୍ତ ପ୍ରଭୁ ବିଶ୍ୱକର୍ମା ମଣ୍ଡପରେ ବିରାଜମାନ କରି ଭକ୍ତମାନଙ୍କୁ ଦର୍ଶନ ଦିଅନ୍ତି।
ହଁ, ମୁଁ ପୂଜା କମିଟିର ପ୍ରେସିଡେଣ୍ଟ, NCW ଆମର ଯେଉଁ ନାଲକୋ କଣ୍ଟ୍ରାକ୍ଟର୍ସ ୱେଲଫେୟାର ଅଛି, ମୁଁ ପୂଜା କମିଟିର ପ୍ରେସିଡେଣ୍ଟ ଅଛି।
ଆଜ୍ଞା, କେତେ ବର୍ଷର ପୂଜା କମିଟି ଇଏ? ଏ ବର୍ଷ କ'ଣ ନୂଆ?
ହଁ, ନାଇଁ, ଆମର ପ୍ରାୟ 15 ବର୍ଷ ହେଲା ଆମର ଏଇ ପୂଜା କମିଟି ଚାଲିଛି ଏଇ ନାଲକୋରେ, ଏଇ ପେଣ୍ଡାଲରେ। ଆଉ ଏଇ ବର୍ଷର କନସେପ୍ଟ ହେଲା କ'ଣ, ଲୋକଙ୍କୁ ଟିକେ ଅଲଗା କିଛି ଦେଖାଇବା ପାଇଁ, କାରଣ ଗତ କୋଭିଡ଼ ସକାଶେ ବନ୍ଦ ଥିଲା 2 ବର୍ଷ। ଏଇ ବର୍ଷ କିଛି ନୂତନତା ଆଣିବା ପାଇଁ ଆଉ ଲୋକଙ୍କୁ ଆକୃଷ୍ଟ କରିବା ପାଇଁ ଆମର ଅଲଗା କନସେପ୍ଟ। ଏଇଟା ଗୋଟେ କନସେପ୍ଟ ଆପଣ ଦେଖୁଛନ୍ତି, ଏଇ କନସେପ୍ଟରେ ତିଆରି ହେଇଛି। ଏଇଟା ବି ଆଦୃତ ହେଉଛି ଲୋକଙ୍କୁ, କାହିଁକି ଆମେ ଏଇଥିରେ ସଫଳ ହେଇଛୁ ବୋଲି ଭାବୁଛୁ। କାହିଁକି ନା ଯେକୌଣସି ଲୋକ ଦେଖି ଆସୁଛନ୍ତି, ସେମାନେ ତାଙ୍କ ମୋବାଇଲରେ ରେକର୍ଡ଼ କରୁଛନ୍ତି, ତେଣୁ ଆମେ ଜାଣିପାରୁଛୁ ଯେ ଆମେ ଆମ ଚେଷ୍ଟାରେ ସଫଳ ହେଇଛୁ।
ଏହା ହିନ୍ଦୁ କ୍ୟାଲେଣ୍ଡରର କାନିଆ ସଂକ୍ରାନ୍ତିରେ ହୋଇଥାଏ। ଏହା ସାଧାରଣତଃ ପ୍ରତିବର୍ଷ ୧୭ ସେପ୍ଟେମ୍ବରରେ ପାଳନ କରାଯାଏ।
ନରେନ୍ଦ୍ର କୁମାର ଦେହୁରୀ, ପଟଲାଇନ୍ର କାର୍ଯ୍ୟକାରୀ ସଦସ୍ୟ।
କେମିତି କ'ଣ ପୂଜା ଚାଲିବ? ସୁରକ୍ଷା ଦୃଷ୍ଟିରୁ କେତେ କ'ଣ କରାଯାଇଛି?
ମୁଁ ତ ସର୍ବପ୍ରଥମେ ଆପଣ ସମସ୍ତ ଚ୍ୟାନେଲମାନଙ୍କୁ ଧନ୍ୟ ଦେବି ଯେ ଆପଣ ଆମମାନଙ୍କର କଥା ଲୋକମାନଙ୍କ ଆଗରେ ଉପସ୍ଥାପନ କରିପାରୁଛନ୍ତି। ତ ବିଗତ 2 ବର୍ଷ ହେଲାଣି ଆମର କରୋନା ଯୋଗୁଁ ପ୍ରାୟ ନାଲକୋରେ ଆମର ବିଶ୍ୱକର୍ମା ହେଇପାରିନଥିଲା। ଏ ବର୍ଷ ଆମେ ଅତି ଉତ୍କଣ୍ଠାର ସହିତ ବିଶ୍ୱକର୍ମା କରିବା ପାଇଁ ଯାଉଛୁ। ଆକ୍ଚୁଆଲି ପଟଲାଇନ୍ ପୂଜା କମିଟି ଏମିତି ଏକ କମିଟି ଯେଉଁଟାକି ଲୋକମାନଙ୍କ ମନରେ କ୍ରେଜ୍ ଥାଏ କି ପଟଲାଇନ୍ ପୂଜା କମିଟି କ'ଣ କରିବ। ତ ତାକୁ ଏଥର ଆମେ ଆଖି ଆଗରେ ରଖି ଆମେ ଦିଲ୍ଲୀର ଯେଉଁ ଅକ୍ଷରଧାମ ଅଛି ତାକୁ ଗୋଟେ ସଫଳ ରୂପାୟନ ଦେଇପାରିଛୁ। ଆଶା କରୁଛି ଲୋକମାନେ ତାକୁ ଗ୍ରହଣ କରିବେ। ଆଉ ସମସ୍ତଙ୍କୁ ମୁଁ ଓଡ଼ିଶାର ସମସ୍ତ ପୁରପଲ୍ଲୀର ଦର୍ଶକମାନଙ୍କୁ ଅନୁରୋଧ କରିବି କି ସେ ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ମୁଁ ଆପଣଙ୍କୁ ଆଉ ଥରେ ଅନୁରୋଧ କରିବି ସମସ୍ତଙ୍କ ପାଖରେ ପହଞ୍ଚାନ୍ତୁ, ଆଉ ସମସ୍ତେ ଆମ ନାଲକୋକୁ ଆସିଲେ ଆମକୁ ଗର୍ବାନ୍ୱିତ ହେବ। ଧନ୍ୟବାଦ।
ଭାଗବତ ମଲ୍ଲିକ, ପୂର୍ବତନ କ୍ୟାସିୟର।
କ'ଣ କହିବେ, କେମିତି କ'ଣ ପୂଜା ଚାଲିଛି, କେତେ ଦିନ ଧରି ପୂଜା ଚାଲିବ?
2 ବର୍ଷ, ବିଗତ 2 ବର୍ଷ ଧରି ପ୍ରଭୁ ବିଶ୍ୱକର୍ମାଙ୍କର ସ୍ଥଗିତ ଥିଲା କରୋନା ମହାମାରୀ ପାଇଁ। ଏ ବର୍ଷ ଅନୁଗୋଳବାସୀ ବହୁତ ଉତ୍କଣ୍ଠାର ସହିତ ଅନେଇ ବସିଥିଲେ ବିଶ୍ୱକର୍ମା କେତେବେଳେ ପଡ଼ିବ, ପ୍ରଭୁ ବିଶ୍ୱକର୍ମା ଦେବଙ୍କର ପୂଜା ଅନୁଷ୍ଠିତ ହେବ ଆଉ ବହୁତ ଉତ୍ସାହ ଆଉ ଉଦ୍ଦୀପନା ସହକାରେ କେମିତି ପାଳନ କରିବେ। ଆଉ କରୋନା ମହାମାରୀକି ଦୃଷ୍ଟିରେ ରଖି ଯାହା କିଛି ବର୍ତ୍ତମାନ ପାଇଁ ପଡ଼ିଛି ଆମର ଷ୍ଟଲ୍ ଫଲ୍, ତାକୁ ଦୂରତ୍ୱ ମେଣ୍ଟେନ୍ କରି ପାଳନ କରିବେ। ବାସ୍, ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ। ଭାଗବତ ମଲ୍ଲିକ, ପୂର୍ବତନ କ୍ୟାସିୟର।
ଅନୁଗୁଳରୁ ବ୍ୟୁରୋ ହେଡ୍ ସୁବାସ ସାମଲ ଏବଂ ବ୍ଲକ ରିପୋର୍ଟର ସୁଚରିତା ସାହୁଙ୍କ ରିପୋର୍ଟ, SBN news.